ମିଲି, ମୁଁ ଯାହା ପଚାରିବି ସତ କହିବୁ?
ହଁ, ପଚାରୁନ, କ'ଣ ପଚାରିବ?
ତୁ ସତରେ ତୁ ନା ଆଉ କିଏ?
ଆଉ କିଏ ମାନେ? ମୁଁ ତ ମିଲି।
ମିଲି ତ ପାଠ ପଢ଼ିନି, ମିଲି ହେଉଛି ଗାଉଁଲି ଝିଅ। ମିଲିକୁ ରଙ୍ଗ ଜଣା ନାହିଁ, ମିଲିକୁ ଢଙ୍ଗ ଜଣା ନାହିଁ, ଏମିତିକି ମିଲିକୁ ଠିକ୍ସେ କଥା କହିବି ଆସେନି। ତାହେଲେ ଯେଉଁ ଜିନିଷ ଜେଜେମା କରିପାରିଲେନି, ମୁଁ କରିପାରିଲିନି, ସେ ଜିନିଷ ମିଲି କେମିତି କରିପାରିଲା?
ତମେ ପା କହିଥିଲ ଯେ ସବୁ କାମ ସମସ୍ତେ ପାରନ୍ତିନି ବୋଲି।
ହେଲେ ତୁ ଯାହା ଯାହା କରିପାରୁଛୁ ସେସବୁ ଆଉ କେହି ବି କରିପାରିବେନି। ସତରେ ମିଲି, ତୁ ଏ ଘର ପାଇଁ ବରଦାନ ନେଇକି ଆସୁଛୁ। ଯାଉଛୁ କୁଆଡ଼େ?
ଏଇଗୁଡ଼ାକ ସବୁ ସଫା କରିବି ପା।
ରହ। ତୁ କୁଆଡ଼େ ଯାଇପାରିବୁନି। ଦେ, ଆରେ ଦେ, ଛାଡ଼। ଏବେ ତୋର ଟ୍ରେନିଂ ଆରମ୍ଭ ହେବ।
ସେଇଟା ପୁଣି କ'ଣ?
Just wait. ନେ, ଆକୁ ନେ, ଆଉ ଆକୁ ପିନ୍ଧି ଚାଲିବା ଅଭ୍ୟାସ କର।
ଏମିତିକା ଜୋତା ମୁଁ ମୋ ଜୀବନରେ ଜମା ଦେଖିନି। ଇଏ ତ ପୁରା ସାଂଘାତିକ। ୟାକୁ ପିନ୍ଧିକି ଲୋକ କେମିତି ଚାଲନ୍ତି?
ତୁ ଆକୁ ପିନ୍ଧି ଚାଲିବୁ, ଯେମିତିକି ବିଶାଖା ଦି ଆଉ ପ୍ରିୟା, ତୁ ତାଙ୍କ ପରି ହେବା ଦରକାର ନା ଆଉ।
ହଁ।
ଉଠ।
ୟାକୁ ପିନ୍ଧିକି ଠିଆ ହେବା ପାଇଁ ମୋତେ ଡର ମାଡ଼ୁଛି। ମୁଁ ୟାକୁ ପିନ୍ଧିକି ଚାଲିବି କ'ଣ?
ତୁ ଠିକ୍ ଚାଲିବୁ। ମୁଁ ଏବେ ତୋତେ ଧରିଛି, ତୁ ଧୀରେ ଧୀରେ ଚାଲ ଚାଲ। ହୁଁ, ଆରାମ ସେ, ଆରାମ ସେ, ଆରାମ ସେ ଚାଲ। ଆରାମ ସେ। ଚାଲ ଚାଲ। आराम से, आराम से। ओके, आराम से।
ତମେ ମୋ ଗୋଡ଼ରେ ହାତ ଲଗେଇବନି, ମୁଁ ଖୋଲି ପାରିବି।
ଆଉ ତୋର କ'ଣ ଗୋଡ଼ରେ ଖର ଅଛି? ହାତ ଲଗେଇଲେ କୁତକୁତ ଲାଗୁଛି।
ବାରେ, ତମେ ସ୍ୱାମୀ ହେଇକି ସ୍ତ୍ରୀ ପାଦ ଛୁଇଁବ?
ତୋ ଗୋଡ଼ କିଛି ହେଇନି ତ?
ନା, ତମେ ତ ଅଛ ନା।
ତାହେଲେ ଜୋତା ଖୋଲିଲୁ କାହିଁକି? ପିନ୍ଧ, ଉଠ, ଚାଲ।
ପୁଣି ଚାଲିବାକୁ ପଡ଼ିବ?
ଓ ଗଡ୍, ତୁ ଯଦି ନ ଚାଲିବୁ ତାହେଲେ ପୁଣି ଥରେ ମୁଁ ପାଦ
ନାଇଁ ନାଇଁ, ମୁଁ ଚାଲୁଛି।
ଚାଲ।
ମମି, ଏଥରଟା ସିନା ଯାହା ଯେମିତି ହିଁ ମ୍ୟାନେଜ୍ ହେଇଗଲା, କିନ୍ତୁ ବାହାଘର ପରେ ରୋହନ କ'ଣ ତାଙ୍କ ପରିବାରଠୁ ଅଲଗା ହେଇ ରହିବା ପାଇଁ ରାଜି ହେବ?
ବିଶାଖା, ମୁଁ ତୋତେ କେମିତି ବୁଝେଇବି ନିଜେ ବି ବୁଝିପାରୁନି। ତୋର ରୋହନ ଦରକାର, ହେଲେ ତା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ନୁହଁ। ତୁ ତ ଭଲ ଭାବେ ଜାଣିଛୁ ରୋହନ ବାପା ମାଆର ଆଜ୍ଞାଧନ ପୁଅ, ସେ ସବୁ କିଛି କରିପାରିବ, ହେଲେ ତା ବାପା ମାଆକୁ ଛାଡ଼ିପାରିବନି। ତାପରେ ବି ତୋର ଗୋଟେ ସମାଧାନ ଦରକାର। ହେଲେ ତୁ ଚିନ୍ତା କରନି, ସେ ସମାଧାନର ନକ୍ସା ମୁଁ ଆଙ୍କି ସାରିଛି।
ମମି, ନକ୍ସା ମାନେ?
ମାନେଟା ମୁଁ ବୁଝିଛି, ତୋର ବୁଝିବା ଦରକାର ନାହିଁ, କାରଣ ଏ କାନ୍ଥବାଡ଼ର ବି କାନ ଅଛି।
Vishakha, please pick up your phone. Vishakha, Please pick up your phone.
Mommy. ରୋହନର phone.
Vishakha, please pick up your phone.
Hello.
ଜେଜେମା, ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧୁଛି ପରା, ସେଥିରେ ପୁଣି କ'ଣ କାମ?
ଆରେ କିଛି କାମ ନାହିଁ ରେ, ବିଶାଖା ବାହାଘର ଖର୍ଚ୍ଚ କ'ଣ ହବ ତାରି ହିସାବ ଲେଖୁଥିଲି।
ଝିଅ ବାହାଘର ଖର୍ଚ୍ଚ କଲା ପରେ ସିନା ଯାଇ ହିସାବ କରିବେ। ନେଲେ, ୟାକୁ ରଖିଦେଲେ। ମୋତେ ଗୋଡ଼ ଦେଖାନ୍ତୁ, ମୁଁ ତେଲ ଘଷିଦେବି।
ଉପରୁ ତେଲ ଘଷିଲେ କ'ଣ ହବ ରେ ମା, ବୁଢ଼ୀ ପରା ହେଲିଣି, ଆଣ୍ଠୁ ଗଣ୍ଠିରେ ତେଲ ଶୁଖିଲାଣି।
ଇଏ କ'ଣ ଏମିତି ସେମିତି ତେଲ କି? ଏଇଟା ହେଲା ଦେଶୀ ତୈଳ। ଆମ ଗାଁ କହ୍ନେଇର ବାପା ଏଇ ତେଲକୁ ଘଷି ଘଷିକି କେତେ ଜଣଙ୍କ ଦରଜ ଛଡ଼େଇଛନ୍ତି। ମୁଁ ଏଇଟା ତାଙ୍କରିଠୁ ଶିଖିଛି।
ସପ୍ତାହ ଖାଲି ମାଲିସ କରିଦିଏ, ତାପରେ ଆପଣ ଦେଖିବେ। ଜେଜେମା, ଆମ ପଟେ ବାହାଘରରେ ଯେଉଁ ସବୁ ରୀତିନୀତି ହୁଏ, ଏଇଠି ବି ସେମିତି ସବୁ ହବ ନା ଏଠିକା ପାଠ ଅଲଗା?
ପାଠ ସବୁଠି ସମାନ ଲୋ ମା। ଆମ ଓଡ଼ିଆ ଘରେ ଗାନ୍ଧର୍ବ ମତରେ ବାହାଘର ହୁଏ, ତାହେଲେ ଅଲଗା କେମିତି ହବ?
ଯାଇ ଅନୁକୂଳ, ବାଡ଼ୁଅ ପାଣି ଗାଧୁଆ, ଦିଅ ମଙ୍ଗୁଳା, ଏସବୁ ହବ ତ?
ହବା କଥା ତ, ହେଲେ ସବୁ ରୀତିନୀତି ଟିକିନିଖି ଭାବରେ କିଏ ଜାଣିଛି ଯେ ତଦାରଖ କରିବ?
ଜେଜେମା, ମୁଁ ଜାଣିଛି।
ଆଲୋ ଟୁନି,
କଣ ହେଲା ବା?
ଇଏ ବିଶାଖା ଦିଦି ବାହାଘରରେ ତୁ କ'ଣ ପିନ୍ଧିବୁ କହିଲୁ?
ଯେତେବେଳେ ପିନ୍ଧିବି ସେତେବେଳେ ଦେଖିବୁ ଆଖି ପୁରା ଜଳକା ହେଇଯିବ। ସେଦିନ ମୁଁ ସମସ୍ତଙ୍କୁ ଚମକେଇ ଦେବି, ପୁରା ମଡର୍ଣ୍ଣ ଡ୍ରେସ୍। ଏଇ ଶୁଣ ନା, ମୋ ଡ୍ରେସ୍କୁ ମ୍ୟାଚ୍ କଲା ଭଳିଆ ଦିଟା କାନଫୁଲ କିଣିଦେ।
ମୁଁ କିଣିଦେବି କାହିଁକି ଲୋ? ସେ ବେଦୀରେ କ'ଣ ତୋର ମୋର ହାତ ଉଣ୍ଡି ପଡ଼ିବ ନା କ'ଣ?
ତାହେଲେ ମୁଁ ବାହାଘରରେ ସୁନ୍ଦର ଦିଶେ ଏଇଟା ତୁ ଚାହୁଁନୁ ନା? ହଉ ଠିକ ଅଛି।
ଆଲୋ ତୁ ସୁନ୍ଦରୀ ନ ଦୁଶିଲେ ମୁଁ ଥାଇକି କୋଉ କାମକୁ ଯେ? ମୁଁ ଦେବି, ମୁଁ ତତେ ନିଶ୍ଚୟ ଆଣିକି ଦେବି।
ଶୁଣ, ବାହାଘର ପାଇଁ ମୁଁ କଲେଜରୁ ଛୁଟି ଆପ୍ଲାଏ କରିଦେଇଛି।
ଝିଅ ବାହାଘର ତ, ତେଣୁ ସମସ୍ତେ ମିଳିମିଶି କାମଟା ନ କଲେ ଜଲ୍ଦି ସରିବନି।
ଆଚ୍ଛା, ଆମେ ବିଶାଖାଙ୍କୁ କ'ଣ ଦବା କିଛି ଭାବିଛ?
ମୁଁ ଭାବିପାରିବିନି, ସେ କଥା ତୁମେ ଜାଣିଛ।
ଗୋଟେ ଭଲ ନେକଲେସ୍ ଦେଲେ କେମିତି ହୁଅନ୍ତା?
ବଢ଼ିଆ ହବ, ନେକଲେସଟାକୁ ଲକ୍ କରାଯାଉ।
ବିଶାଖାରେ ବାହାଘର ହବ, କେତେ ଲୋକ ଆସିବେ, ଭୋଜି ଭାତ ହବ, ତୁ ଖାଇବୁ ମୁଁ ଖାଇବି, ମୁଁ ଖାଇବି ତୁ ଖାଇବୁ, ବଢିଆ ମଜା ହବ, ବଢିଆ ମଜା ହବ, ବଢିଆ ମଜା ହବ ଆମ ବିଶାଖାର ବାହାଘର।
ପିଇସିନାନୀ, ତମେ ବୋଧେ ରେଡି ହେଇନ? ଆମେ ସପିଂ ପାଇଁ ଯିବା ପରା।
ସପିଂ? ଖରା ହଉଛି, ବର୍ଷା ହଉଛି, ଆମ ବିଶାଖାର ବାହାଘର ହଉଛି, ବଢିଆ ମଜା ହବ, ବଢିଆ ମଜା ହବ। ମୁଁ ନୂଆ ଜାମା ପିନ୍ଧିବି, ତୁ ବି ନୂଆ ଜାମା ପିନ୍ଧିବୁ।
ଆମେ ଗୋଟେ କିଣିଲା ପରେ ପିନ୍ଧିବା ନା। ଚାଲ।
ବଢିଆ ମଜା ହବ, ବଢିଆ।
ଦେଖ, ଏତେ କଥା କଟାକଟି ନାହିଁ। ଏଇଆ ମେନ୍ ରହିବ। ପ୍ଲେଟ୍ ପିଛା 800, ୟେସ୍ ଅର୍ ନୋ? ପ୍ଲେଟ୍ ପିଛା 800, ୟେସ୍ ଅର୍ ନୋ? ମା,
ନିଆଁ ପାଖକୁ ଯାନା ଅରୁଣ, ଅରୁଣ ପାଣି ପକା। ଟୁନି, ଟୁନି,
ଯାଉଛି ମା।
ପାଣି ପକା। ଏଇ ସବୁ ବାଣ ଆଣି ଗ୍ୟାସ୍ ଚୁଲା ଉପରେ ରଖି ଚୁଲା ଜଳେଇଲା କିଏ? ଘର ଜାଳିବ ନା କ'ଣ?
ମୁଁ କିଛି କରିନି ମା, ଏସବୁ ପିଇସି ନାନୀ କରିଛନ୍ତି। ମୁଁ ତାଙ୍କୁ ମନା କଲି, ହେଲେ ସେ ମୋ କଥା ଶୁଣିଲେନି।
ଏଇସବୁ ବାଣ ବାହାଘରରେ ଫୁଟେଇବା ପାଇଁ ଅଣା ହେଇଥିଲା, କିରଣ ହାତରେ ପଡ଼ିଲା କେମିତି? ଯା, ଏଗୁଡ଼ାକ ନେଇକି ଏମିତି ଜାଗାରେ ରଖ ଯେମିତି କିରଣ ହାତରେ ପଡ଼ିବନି।
ଆଜ୍ଞା।
ମା, ଏସବୁ ଜିନିଷ ଘରେ ରହିବ ଆଉ କିରଣ ତାକୁ ଖୋଜିକିରି ପାଇବେନି, ଏ କଥା ଆପଣ ଭାବିବାଟା ହିଁ ଭୁଲ। ଆଜି ତ ଏତିକିରେ ରହିଗଲା, ଦିନେ ଦେଖିବେ ଏ ଘର ଜଳୁଥିବ।
ଏସବୁ ଜିନିଷ ବାହାରେ ରଖାଯିବ, ଘର ଭିତରେ ରଖାଯିବନି।
କଥା ଏ ବାଣ ପାଖରେ ନାହିଁ ମା। ବିଶାଖାର ବାହାଘର ପାଇଁ ଆମ ଘରକୁ ଏମିତି ଅନେକ ଜିନିଷ ଆସିବ। କିରଣ ଯେକୌଣସି ଜିନିଷକୁ ନେଇ ପାଗଳାମି କରିପାରନ୍ତି। ଆମେ ଏମିତି କେତେ ଜିନିଷ ନେଇ ବାହାରେ ରଖିବା ମା? ଏଇଟା ସମାଧାନ ନୁହେଁ ମା। ଆପଣ ବୁଝିବା ଦରକାର, ସମସ୍ୟାଟା ବାଣ ନୁହେଁ, ସମସ୍ୟା ହେଉଛି ଆମ କିରଣ। କ'ଣ କରିବା ଉଚିତ, କ'ଣ ଅନୁଚିତ, ଅନ୍ତତଃ ଏତିକି ତ ବୁଝିବା ଦରକାର।
ସେତକ ବୁଝିଥିଲେ କିରଣ କ'ଣ ଆଜି ଏମିତି ହେଇଥାନ୍ତା?
ତାହେଲେ ତାଙ୍କ ପାଇଁ ଅନ୍ୟ କ'ଣ କରାଯାଇପାରିବ ଆପଣ ସେ ବିଷୟରେ ଭାବନ୍ତୁ।
ଅନ୍ୟ କ'ଣ କରାଯାଇପାରିବ ମାନେ?
ମାନସିକ ଅକ୍ଷମ ଲୋକମାନଙ୍କ ପାଇଁ ଭାରତରେ ଥିବା ମୁଖ୍ୟ ସଂସ୍ଥା ଓଡ଼ିଶାରେ ଏବେ ଗୋଟେ ଶାଖା ଖୋଲିଛି। ମୋର ଏବେ ଗୋଟେ ସାଙ୍ଗ ତା ଦାୟିତ୍ୱରେ ଅଛି। ଏମାନଙ୍କର ଅବସ୍ଥା ଆଉ ଆବଶ୍ୟକତା ଅନୁସାରେ ଏମାନଙ୍କୁ ସେଠି ଶିକ୍ଷା ଓ ତାଲିମ ଦିଆଯାଏ। ମୁଁ କ'ଣ କହୁଥିଲି ନା ମା, ଏବେ ଆମ କିରଣଙ୍କ ଅବସ୍ଥା ଯାହା, ତାଙ୍କୁ ବିଶେଷ କରି ଯତ୍ନ ନେବା ଦରକାର। କିନ୍ତୁ ମା, ଏସବୁ ପାଇଁ ନା ଆମ ପାଖରେ ସମୟ ଅଛି ନା ଆମର ସେତିକି ଦକ୍ଷତା ଅଛି। କିନ୍ତୁ ମା, ଏ ସଂସ୍ଥା ନା ବହୁତ ଗୁଡ଼ିଏ କାମରେ ନିଜର ସଫଳତା ଦେଖେଇଛି। ମୁଁ ଚାହୁଁଥିଲି କି ଆପଣ ଥରେ ଯାଇ ଏ ସଂସ୍ଥାକୁ ଟିକେ ଦେଖିଦେଇ ଆସନ୍ତେ। ଆମେ ଯେତେବେଳେ ଚାହିଁବା ତାଙ୍କୁ ସେଠି ଦେଖା କରିପାରିବା ମା। ମା, ଏଇଟା ଆମ କିରଣଙ୍କ ଭବିଷ୍ୟତ ପାଇଁ ନିହାତି ଜରୁରୀ। ଆପଣ ଏ ବିଷୟରେ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ ମା। ମୋତେ କାହିଁ ଲାଗୁନି ଆପଣଙ୍କୁ ଏ ବିଷୟରେ ଆଉ ଅଧିକା ମୁଁ ବୁଝେଇବି। ଆସ ଅରୁଣ। କିରଣକୁ ଘରୁ ତଡ଼ିବା ପାଇଁ ଏ ବାଣ ଖେଳଟା ତ ଚମତ୍କାର ଭାବରେ କାମ ଦେଲା। ସାବାସ ଅରୁନ୍ଧତୀ, ସାବାସ। ଏବେ ମୁଁ ବି ଦେଖିବି ଜାନକୀ ଦେବୀ, ତମେ କେତେ ଦିନ ଏ ପାଗଳି ଝିଅକୁ ଏ ଘରେ ରଖିବ। ଏବେ ତମେ ନିଜେ ଯାଇ ତାକୁ ସେ ସେବା କେନ୍ଦ୍ରରେ ଛାଡ଼ି ଦେଇ ଆସିବ।
ଠିକ କହିଛି। କିରଣର ଭଲ ପାଇଁ ଆମକୁ ସେଇ ସେବା କେନ୍ଦ୍ରରେ ତାକୁ ଛାଡ଼ିବାକୁ ପଡ଼ିବ।